ସ୍ପାର୍କିଂ ହୋଇଯିବାରୁ ପାଚିଲା ଧାନ ପୋଡ଼ି ନଷ୍ଟ। 11 କେବି ବିଦ୍ୟୁତ୍ କଟ ପଏଣ୍ଟରେ ସ୍ପାର୍କିଂ ହୋଇ ଜଳିଗଲା ଅମଳ ହେବାକୁ ଥିବା ପାଚିଲା ଧାନ ଗଛ। ତେବେ ଜମି ଚାଷୀ ମୂଲିଆଙ୍କ ଉପସ୍ଥିତି ବୃଦ୍ଧି ପାଇଁ ନିଆଁ ଦାଉରୁ ବଞ୍ଚି ଯାଇଛି ଏକର ଏକର ପାଚିଲା ଧାନ ଚାଷ ଜମି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ବଡ଼ ମଇଁଷାଳି ମୌଜାରେ ଏକ ପାଚିଲା ଧାନ ଚାଷ ଜମିରେ ହଠାତ୍ ନିଆଁ ଜଳି ଉଠିଥିଲା। ଏହା ଦେଖି ପାଖ ଜମିରେ କାମ କରୁଥିବା ଚାଷୀ ଓ ମୂଲିଆମାନେ ତୁରନ୍ତ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବିଦ୍ୟୁତ୍ ବିଭାଗ ଓ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ବି ସେତେବେଳକୁ ନିଆଁକୁ ଆୟତ୍ତ ହୋଇସାରିଥିଲା। ତେବେ ଚାଷ ଜମି ନିକଟରେ ଥିବା 11 କେବି ବିଦ୍ୟୁତ୍ ତାରର କଟ ପଏଣ୍ଟରୁ ସ୍ପାର୍କିଂ ହୋଇ ନିଆଁ ଝୁଲ ଖସି ପାଚିଲା ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ ବିଦ୍ୟୁତ୍ ବିଭାଗକୁ ଦାୟୀ କରିବା ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ମୁଁ ବାଲିଆପାଳରୁ ଆସୁଥିବା ସମୟରେ ସେ ଜମିଟି ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼େ। ମୁଁ ଦେଖିଲି ଯେ ନିଆଁଟେ ଲାଗୁଛି ଏବଂ ଜମି ପାଖକୁ ଆସିବା ସଙ୍ଗେ ସଙ୍ଗେ ବହୁ ଲୋକ ମଧ୍ୟ ଆସିଥିଲେ ଏବଂ ନିଆଁ ଲାଗୁଥିବା ସମୟରେ ମଧ୍ୟ ମୁଁ ଫାୟାରକୁ ଇନଫର୍ମେସନ୍ କରିଥିଲି। ଫାୟାର ଗାଡ଼ି ମଧ୍ୟ ଆସିଥିଲେ ଆଉ ମିଡ଼ିଆ ଷ୍ଟାଫ୍ ମଧ୍ୟ ସମସ୍ତେ ଆସିଥିଲେ।
ନିଆଁ କେମିତି ଲାଗିଥିଲା?
ନିଆଁଟା ତାରଟି ସ୍ପାର୍କିଂ ହେଇକି ନିଆଁ ଛିଟିକା ମାରିକି ଗୋଟା ମୋର 5-10 ଗୁଣ ଜମି ଜଳିଯାଇଛି।
ମାନେ ତାରଟି ମାନେ କି କେଉଁ ବିଭାଗର କି ତାର ସେଟା?
ଇଲେକ୍ଟ୍ରିକ୍ ବିଭାଗର।
କେତେ କେବି ତାର?
33 କେବି।
କ'ଣ ଦାବି କ'ଣ ରଖିବେ?
ଦାବି ମୋର ସେ କ୍ଷତିପୂରଣଟା ଦେଲେ ମୁଁ ଖୁସି ହେବି। ଆଉ ମୋର ଚାଷ ଜମି ଏତେ ପରିଶ୍ରମ କରି ଚାଷ କରାହେଇଥିଲା, ଯଦି ସେତିକି ମୋର କ୍ଷତିପୂରଣଟା ଦେବେ ତାହେଲେ ମୁଁ ଚିର ଉପକୃତ ହେବି। ଆଉ
ଆପଣଙ୍କର ବିଦ୍ୟୁତ ରିପେୟାରିଂ ନାଁରେ ସାପ୍ତାହିକ ଏବଂ ଦୈନିକ ବିଦ୍ୟୁତ କାଟ ହେଉଛି, କିନ୍ତୁ ବର୍ତ୍ତମାନ ସ୍ପାର୍କିଂ ହେଇକି ଧାନ ଜମି ଜଳି ଯାଉଛି, ଏଟାକୁ ଆପଣ କି ପ୍ରକାର ଦେଖୁଛନ୍ତି?
ଏଇଭଳି ମଧ୍ୟ ଆର ବର୍ଷ ମୋର ଅଧ ମାନେ 4 ଡିସମିଲ ଜମି ଜଳି ଯାଇଥିଲା ଏଇ କଣ ପାଖରେ ଏବଂ ମୁଁ ଯାଇକି ଇଲେକ୍ଟ୍ରିକ୍ ଅଫିସରେ ଜେଇଙ୍କୁ କହିଥିଲି। ଜେଇ ମଧ୍ୟ କହିଲେ ହଉ, ତାର ବିହିତ ବ୍ୟବସ୍ଥା କରାଯିବ, କିନ୍ତୁ କିଛି କଲେ ନାହିଁ। ଏ ବର୍ଷ ମଧ୍ୟ ସେଇଭଳି ମୋର ଜମିଟି ଜଳିଗଲା। ଆଉ ଗୋଟେ ଗରିବ ଚାଷୀ ଆମେ ଏଇଭଳି ପରିସ୍ଥିତିରେ ରହିଛୁ। ତେଣୁ ଏହାକୁ ଯଦି ମୋର ଏଇ କ୍ଷତିପୂରଣ ପାଇଁ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ଇଏ ମିଳିବ, ତାହେଲେ ମୁଁ ଚିର ଉପକୃତ ହେବି। ଆଉ ଅନ୍ୟାନ୍ୟ ଭାଇମାନେ ମଧ୍ୟ ମୋତେ ବହୁତ ହେଲ୍ପ କରିଛନ୍ତି ଏଠି ଧାନ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।